ନିର୍ଣ୍ଣାୟକ ଭୂମିକା ପାଇଁ ସହଯୋଗର ଆହ୍ବାନ, ଶତ୍ରୁର ଶତ୍ରୁକୁ ମିତ୍ର କରିବାର ଫର୍ମୁଲା। ଏହି ଫର୍ମୁଲା ପ୍ରୟୋଗ କରି କେନ୍ଦ୍ରର ବିଜେପି ପ୍ରାର୍ଥୀଙ୍କ ବିରୋଧରେ ମିଳିତ ପ୍ରାର୍ଥୀର ପ୍ରସ୍ତାବ ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ନରସିଂହଙ୍କ କହିବା କଥା, କେନ୍ଦ୍ରରେ ବିଜେପିକୁ ଚେକ୍ ଦେବାକୁ ହେଲେ ସବୁ ଅଣବିଜେପି ଦଳ ଗୋଟିଏ ଛତା ତଳକୁ ଆସିବା ଜରୁରୀ। ଏମିତି ହେଲେ ରାଷ୍ଟ୍ରପତି ନିର୍ବାଚନରେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସଂସଦରେ ସଂଖ୍ୟାର ଶକ୍ତି ରଖିନଥିବା ବିଜେପି ନେତୃତ୍ୱାଧୀନ ବିଜେପି ଚକମା ଖାଇବ।
ରାଷ୍ଟ୍ରପତି ନିର୍ବାଚିତ କରିବା ପାଇଁ ଏନ୍ଡିଏ ପାଖରେ ଯଥେଷ୍ଟ ଭୋଟ ନାହିଁ, ପ୍ରାୟ 2.5% ଭୋଟ କମ୍ ଅଛି। ଅତଏବ ଧର୍ମନିରପେକ୍ଷ ଦଳ ସମସ୍ତେ ଯଦି ଏକତ୍ରିତ ହୋଇ ଗୋଟେ କ୍ୟାଣ୍ଡିଡେଟ୍ ସେଟଅପ୍ କରନ୍ତି, ତାହେଲେ ଏନ୍ଡିଏ କ୍ୟାଣ୍ଡିଡେଟ୍ ପରାଜିତ ହେବାର ସୁନିଶ୍ଚିତ। ମୁଁ ଆଶା କରୁଛି ରାଜ୍ୟ ଦଳ ଏବଂ କେନ୍ଦ୍ରୀୟ ଦଳମାନେ ମିଳିତ ଉଦ୍ୟମ କରିବେ, ସାମ୍ପ୍ରଦାୟବାଦ ବିରୁଦ୍ଧରେ ଧର୍ମନିରପେକ୍ଷ ଉପରେ ବିଶ୍ୱାସ କରୁଥିବା ଜଣେ ପ୍ରାର୍ଥୀଙ୍କୁ ଛିଡ଼ା କରାଇବେ।
କେନ୍ଦ୍ରରେ ବିଜେପିକୁ ରୋକିବା ପାଇଁ ରାଜ୍ୟରେ ନିଜର ଶତ୍ରୁ ନମ୍ବର ୱାନ୍କୁ ପରୋକ୍ଷ ସମର୍ଥନ ମାଗିଛି କଂଗ୍ରେସ। ତେବେ ରାଷ୍ଟ୍ରପତି ନିର୍ବାଚନରେ ବିଜେପିର ପ୍ରାର୍ଥୀ ଚୟନକୁ ଦେଖିବା ପରେ ଯାଇ ତାଙ୍କ ଦଳ ଏ ସମ୍ପର୍କରେ ଚୂଡାନ୍ତ ନିଷ୍ପତ୍ତି ନେବ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି।
Sir, any update on your BJD stand regarding president's election, sir?
Well, even the candidates haven't been announced, so it's too early to ask.
UP ଜିତାପଟ ପରେ ବି ରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦରେ ବିଜେପିର ଏନ୍ଡିଏ ହାତରେ ରହିଛି ମାତ୍ର 45% ଭୋଟ। ଆଉ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ରାଷ୍ଟ୍ରପତି କରିବା ପାଇଁ ଏନ୍ଡିଏ ପାଇଁ ଆବଶ୍ୟକ 51% ଭୋଟ। ଏ ଆବଶ୍ୟକ ସଂଖ୍ୟା ପାଇଁ ତାମିଲନାଡୁର ଏଆଇଡିଏମ୍କେ ଏବଂ ଓଡ଼ିଶାର ବିଜେଡିକୁ ନିଜ ଆଡ଼କୁ ନେବାକୁ ଚେଷ୍ଟା କରିପାରେ ଏନ୍ଡିଏ। ତେବେ ବିଜେଡି ଭଳି ଆଞ୍ଚଳିକ ଦଳର ସହାୟତାରେ ଅଣବିଜେପି ପ୍ରାର୍ଥୀଙ୍କୁ ରାଷ୍ଟ୍ରପତି ଆସନରେ ବସାଇବାର ଅଙ୍କ କଷୁଛି କଂଗ୍ରେସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁ ଏବଂ ପ୍ରଶାନ୍ତ ଜେନାଙ୍କ ସହ ଭେଙ୍କଟ ରମଣ ଏବଂ ସୁଧାଂଶୁ ଦାସ, ଏମ୍ବିସି ନ୍ୟୁଜ୍।